ସମସ୍ତଙ୍କୁ ଫାର୍ଷ୍ଟ ଜୟ ଜଗନ୍ନାଥ ମୋ ତରଫରୁ। ଆଜି ହେଲା 5 ତାରିଖ ହଉ ଶନିବାର। ତ ଦେଖୁଥିବେ, ମୁଁ ତ 4ଟା 4:30 ପାଖାପାଖି ହେଇଗଲାଣି, ଉଠିଗଲାଣି। ଉଠିକି ଯାଉଛି ଫୁଲ ତୋଳିବି, କାହିଁକିନା ଫୁଲ ସକାଳୁ ନ ରହିଲେ ମୁଁ ମାଳ କରିପାରିବିନି ବାବାଙ୍କ ପାଇଁ। ତ ଚାଲନ୍ତୁ, ଏକ୍ସଟ୍ରା ମାଳ ତ ଯାହା ଆଣିବି, ତା ପୂର୍ବରୁ ମୁଁ ଫୁଲଟା ତୋଳିଦେବି। ଏଇଠି ନା ମୁଁ ଫୁଲ ତୋଳୁଛି, କିନ୍ତୁ ଫୁଲ ତା ପୂର୍ବରୁ ତାଙ୍କ ମା ତୋଳି ଦେଇଛି, ଆଉ ତାଠୁ ମୁଁ ଫୁଲ ନେଇ ଆସିବି ଯୋଡ଼େ ନାଙ୍କୁ। ସେ କହିଲା ମୁଁ ତୋଳି ଦେଇଥିଲି, କିଏ ତୋଳି ନେଇଯିବ ବୋଲି, ତ ସେ ମୋତେ ଦେଇଦେଲା। ମୁଁ ଯାଉଛି ଏବେ ଟିକେ ଫ୍ରେଶ୍ ହେଇଯିବି। ତ ଏଇଠି ନା ସବୁ ମୁଣ୍ଡ ଫୁଣ୍ଡ ୱାଶ୍ କରିକି ଏକାବେଳକେ ମୁଁ ରେଡ଼ି ହେଇଗଲି। ତ ଚାଲନ୍ତୁ, ଫାର୍ଷ୍ଟ କଦଳୀପତ୍ରଟା ନେଇ ଆସିବା, କାହିଁକିନା ଭାଇନା ତ କଦଳୀପତ୍ର ହିଁ ଖାଇବେ, କାହିଁକିନା ପ୍ଲେଟ୍ ବଗେରାରେ ଖାଇବେନି। ତ ଚାଲନ୍ତୁ, ଫାର୍ଷ୍ଟ କଦଳୀପତ୍ରଟା ନେଇ ଆସିବା। ରୋଡ଼ ତ ପୁରା ଏଇନା ସୁନସାନ ଅଛି, କାହିଁକିନା ଟାଇମ୍ 5ଟା ହେଇଛି ଏବେ। ତ ଏଇଠି ନା କଦଳୀପତ୍ରଟା କାଟିଦେବା, କାହିଁକିନା ଅସୁବିଧା ହେଉଛି। ତ କଦଳୀପତ୍ର ଧରିବା, ସିଧା ଘରକୁ ଯିବା। ତ ଏବେ ଫୁଲ ସେଇଟା ତ ଯୋଡ଼େ ହେଇଥିଲା, ତ ମୁଁ ଭାବିଲି ଆମ ଘର ପାଖରେ ଯେଉଁ ଗୋଟେ ବଗିଚାଟେ ଅଛି, ତାଙ୍କୁ କହିକି ତାଙ୍କ ବାରିକୁ ଗଲି ଯୋଡ଼େ ଫୁଲ ଆଣିବା ପାଇଁ, କାହିଁକିନା ଫୁଲ ମୋର ଆଉ ଯୋଡ଼େ ଦରକାର ଥିଲା। ବେଶୀ ନାହିଁ, ଅଳ୍ପ ଦରକାର ଥିଲା, ହେଲେ ସିଏ ମୋତେ ବହୁତ ସାରା ଫୁଲ ଦେଇଦେଲେ। ଦେଖିବେ ଏଇନା, ଆପଣ ଟିକେ ୱେଟ୍ କରନ୍ତୁ, ମନା କରୁଛି, ହେଲେ ତାଙ୍କୁ ମତଲବ ସିଏ ଶୁଣିଲେନି, ଦେଇଦେଲେ ବହୁତ ସାରା ଫୁଲ। ଆଉ ମୁଁ ବି କିଛି ଫୁଲ ୱେଷ୍ଟ କରିନି, ମାଳ ଯାହା କରିଛି। ତାପରେ ଆମ ଘରେ ଠାକୁରଙ୍କୁ ପୂଜା କଲି, ଦେନ୍ ଆଉ ଗୋଟେ ମାଆଙ୍କୁ ଦେଇଦେଲି ମନ୍ଦିରରେ ଦେବା ପାଇଁ। ତ ଦେଖିବେ ଏଇନା, ଆଉ ବଗିଚାଟା ବହୁତ, ମାନେ ଏବେ ତାଙ୍କ ବଗିଚାରେ ବହୁତ ସାରା କମ୍ ଫୁଲ ଅଛି, କିନ୍ତୁ ଆଗରୁ ବହୁତ ସାରା ଗଛ ଲଗେଇଥିଲେ। ଏବେ ବହୁତ ସାରା ଫୁଲ ଗଛ ହାଣି ସାରିଲେଣି। ତ ଦେଖୁଥିଲେ ନା, ମୋ ଜାଙ୍ଗାଟା ପୁରାପୁରି ଫୁଲ୍। ମୋତେ ଯୋଡ଼େ ଫୁଲ ଦରକାର ଥିଲା, କିନ୍ତୁ ସେ ବହୁତ ସାରା ଫୁଲ ମୋତେ ଦେଲେ। ଏବେ ଚାଲନ୍ତୁ ଯିବା ହାରି ଘରକୁ। ତ ମୁଁ ସିଧା ଆସିଲି ହେରି ଆଣ୍ଡ ଚାଲନ୍ତୁ ଡାଇରେକ୍ଟ ମାଳ ଗୁନ୍ଥିବା, କାହିଁକିନା ଲେଟ୍ ହେଇଯାଉଛି। ଏଇଠି ନା ମୁଁ ଲାଗିଗଲି ମାଳ ଗୁନ୍ଥାରେ। ଆଉ କ'ଣ କହିବା, ଆଜି ଦିନଟା ତ ମୋତେ ବହୁତ ସାରା କ'ଣ ମାନେ କ'ଣ କହିବି ମୁଁ କିଛି ଜାଣିପାରୁନି। ଆଜି ଦିନଟା ଏମିତି ଆମ ପାଇଁ ଥିଲା, ସବୁଠାରୁ କଷ୍ଟଦାୟକ ଦିନ କହିଲେ ଏଇଟା ହିଁ ଆମ ପାଇଁ। ଓ ଛାଡ଼ନ୍ତୁ, କାହା ଲାଇଫ୍ରେ ଏମିତି ଦିନ କେବେ ନ ଆସୁ, ମୁଁ ଗଡ଼ଙ୍କୁ ପ୍ରାର୍ଥନା କରିବି ଏଇଟା, ଭଗବାନ କରନ୍ତୁ କେହି ବି ଏମିତି ଦିନ ନ ଦେଖନ୍ତୁ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖନ୍ତୁ। ତ ଫୁଲ ନେଇକି ମୁଁ ଯାଉଛି ତାଙ୍କ ଘରେ ଦେଇଦେବି ନା, କହୁଥିଲି ଯେମିତି ତାଙ୍କ ଘରେ ଫୁଲଟା ଫାଷ୍ଟ ଦେଇଦେଲି ମୁଁ। ତ ପ୍ଲିଜ୍ ଆପଣମାନେ ଟିକେ ମୋତେ ସପୋର୍ଟ କରନ୍ତୁ, ଆଉ ଆଗକୁ ଆପଣମାନେ ନ ଚାହିଁଲେ ମୁଁ କେମିତି ଆଗକୁ ଯିବି? ପ୍ଲିଜ୍ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏଇଠି ନା ବାବାଙ୍କ ଫଟୋ ଭାଇନା ଲେଟ୍ କଲେ ବୋଲି ମୁଁ ନିଜେ ଫାଷ୍ଟ ପୋଛାପୋଛି କରିକି ଚନ୍ଦନ ସିନ୍ଦୁର ଲଗେଇଦେଲି। ଏଇଠି ନା ମୁଁ ମାଳ ଫାଳ ପିନ୍ଧେଇଦେବି, କାହିଁକିନା ଭାଇନା ଆରଥରକ ବି ମୋତେ କହିଥିଲେ, ତ ସେଇଟା ମନେ ଥିଲା, ମୁଁ ସେଥିପାଇଁ ଏଇଟା ଆଗୁଆ କରିଦେଉଛି। ଦେନ୍ ଭାଇନା ଆସିଲେ କେବଳ ପୂଜାପୂଜି କରିବେ, ଖାଇବା ପିଇବା କରିକି ଯିବେ, ଆଉ କାହିଁକିନା ଲେଟ୍ ହେଇଯାଉଛି ବି। ସତରେ ଆଜି କେତେ ଜଲ୍ଦି 5 ବର୍ଷ ହେଇଗଲା, କିଛି ଜଣା ପଡ଼ିଲାନି। ଭାବିଦେଲେ ଲାଗୁଛି 5 ବର୍ଷ, କିନ୍ତୁ ଯେତେବେଳେ ମନେ ପଡ଼ୁଛି ଲାଗୁଛି କାଲି ଭଳି ବୋଧେ ଏଇଟା କାଲି ଘଟଣାଟା ଘଟିଥିଲା ଆମ ଉପରେ। ତ କେବଳ ଭଗବାନଙ୍କୁ ଏଇଟା ପ୍ରେ କରିବି, ଏମିତି ଦିନ କାହାକୁ ନ ଦେଖିବାକୁ ପଡ଼ୁ। ଭଗବାନ କରନ୍ତୁ ସମସ୍ତଙ୍କ ପାଖରେ ତା ବାପା, ଗୋଟେ ସ୍ତ୍ରୀ ପାଖରେ ତା ସ୍ୱାମୀକୁ ସବୁବେଳେ ରଖନ୍ତୁ। ଏତେ ନିଷ୍ଠୁର କ'ଣ ପାଇଁ କେଜାଣି ଭଗବାନ ହେଉଛନ୍ତି, ସେଇଟା ମୁଁ ଜାଣିନି। ଯଦି ଗୋଟେ ଲୋକ ତ ଜନ୍ମ ହେଇଛି ମାନେ ମୃତ୍ୟୁ ଅଛି ଜାଣିଛି, କିନ୍ତୁ ଏତେ ଜଲ୍ଦି ବି ମୃତ୍ୟୁ ଦେବାଟା ବି ଠିକ୍ ନୁହେଁ। ସତରେ ସତରେ ଦୁନିଆରେ ଭଲ ଲୋକଙ୍କ ପାଇଁ ସତରେ ଜାଗା ନାହିଁ, କାହିଁକିନା ମୋ ବାବା ସିନା ବହୁତ ରାଗିଥିଲେ, କିନ୍ତୁ କେତେବେଳେ କାହା ପାଇଁ ତାଙ୍କ ମନରେ କେବେ ହିଂସା ପୂଜା ବାଦ ଏମିତି କିଛି ବି ନଥିଲା। ମୁଁ ଏଇ ମାନେ ଚଳୁଛି, କିନ୍ତୁ ଏଇଠି ନା ଲୋକମାନେ କେତେ କ'ଣ ନ କହୁଛନ୍ତି ଆମକୁ। ମାନେ କେହି ସାହାଯ୍ୟ କଥା ଛାଡ଼ିଦିଅ, ଲୋକ ପଦେ କଥା ଭଲରେ କରୁନାହାନ୍ତି। ତାହେଲେ ଭାବିଲେ ମୋ ବାବା ଟୋଟାଲି ସେମିତି ଲୋକ ହିଁ ନଥିଲେ, କିନ୍ତୁ ଭଗବାନ ତାଙ୍କୁ ଆଗୁଆ ହିଁ ନେଇଗଲେ। ତ ଛାଡ଼ନ୍ତୁ, ସେ କଥା କହିଲେ ତ ମାନେ ନିଜକୁ ହିଁ ଖରାପ ଲାଗୁଛି। ତ ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଭାଇନା ଆସିଲେଣି ହେରି, ତ ଚାଲନ୍ତୁ ପୂଜାଟା ଫାଷ୍ଟ କରିଦେବା, ଭାଇନାଙ୍କୁ ଖାଇବା ପିଇବା ଦେଇଦେବା। ମୋ ପୁଅ ତ ଏଠି ଗାଧେଇନି, ମୁଁ ହିଁ ପୂଜା କରିବି। ମାନେ ତ ଭାଇନାଙ୍କୁ ତ ଖାଇବାକୁ ଦେଇଦେବି। ଆପଣଙ୍କ ସାଙ୍ଗରେ ମୋର ଗୋଟେ କଥା ସେୟାର କରିବାର ଥିଲା, ତ କହୁଛି ଆପଣମାନଙ୍କୁ। ଯେତେବେଳେ ବାବା ଥିଲେ ନା, ସେତେବେଳେ ମାନେ ମୁଁ କିଛି ବି ଜାଣୁନଥିଲି ଯେ ଏଇଟା କ'ଣ ସେଇଟା କ'ଣ। କେବଳ ଏଇଟା ଥିଲା ମୋ ଲାଇଫ୍ରେ, ଖାଇବା ପିଇବା, କଲେଜ ଯିବା, ସାଙ୍ଗସାଥି ହେବା, ଏଇଟା ହିଁ ଥିଲା। ଆଉ ଏବେ ମୁଁ ଜାଣୁଛି ଲାଇଫ୍ର ଆକ୍ଚୁଆଲି ଅର୍ଥଟା କ'ଣ, ଏବେ ହିଁ ଫିଲ୍ ହେଉଛି। ମାନେ ଏବେ 2-4 ବର୍ଷ ହେଲାଣି ନା, ବହୁତ ସାରା ଲୋକଙ୍କଠୁ ବହୁତ ସାରା କଥା ଶୁଣିବାକୁ ପଡ଼ୁଛି। ଆଉ ଯେଉଁମାନଙ୍କୁ ମାନେ ମୁଁ ନିଜର ବି ଭାବୁଥିଲି ନା, ସେମାନେ ବି ମୋତେ ଲାଷ୍ଟକୁ ଧୋକା ଦେଲେ। ଆଉ ଆପଣମାନେ ବିଲିଭ୍ କରିପାରିବେନି, ନିଜ ମାଇଁମାନେ ବି ମୋତେ ଏମିତି ସାରା କଥା କହିଛନ୍ତି ନା, ମାନେ ଆପଣମାନେ ଶୁଣିଲେ ବି ଭାବିବେ, ଆରେ ଏମିତି ବି ଲୋକ ଅଛନ୍ତି।
ମାନେ ଏଇ କଥା ଗୁଡ଼ାକ କାହାକୁ କହି ହୁଏନି କି ସହିବନି। ମାଇମାନଙ୍କ କଥା ଛାଡ଼ିଦିଅ, ବାବାଙ୍କର ମାନେ 2-3 ଦିନ ହେଇଥାଏ ଡେଥ୍ର, ମାନେ ମୋ ନିଜର ମାନେ ଯେଉଁ କୁହନ୍ତି ବାବାଙ୍କର କୁହନ୍ତୁ, ଛାଡ଼ି ଦିଅନ୍ତୁ ସେ କଥା। ସେମାନେ ବି ବହୁତ ସାରା କଥା କହିଛନ୍ତି, ତୋ ବାପା ଏଇଟା କହିଥିଲା, ଆମେ ଯିବୁନି ସେଠିକି, ଯିବୁନି କି ସେଇଟା କରିବୁନି, ଆମେ ଆଜି ଆସିଛୁ ତୋ ବାବାର କାମ କରିବାକୁ। ଏମିତି ବହୁତ ସାରା ଲୋକ ବହୁତ ସାରା କଥା କହିଛନ୍ତି। ତ ସମସ୍ତଙ୍କ କଥା ଶୁଣିକି କେବଳ ମନରେ ରଖିବା କଥା, କାହାକୁ କିଛି ବି କହିବନି ବାବା ଗଲାଠୁ। ତ ସିଚୁଏସନ୍ ତ ଏମିତି ହେଇଛି ଯେ ଆମକୁ ପାଟି ବନ୍ଦ କରିକି ସବୁ କଥା ସହିବାକୁ ପଡ଼ୁଛି। ଆଉ ହଁ, ଯାହା ଯୋଗୁଁ ସବୁ କିଛି ହେଇଥିଲା, ସିଏ ତ ପୁରାପୁରି କହିଲା ଟେନସନ୍ ଫ୍ରି ହେଇଯାଇଛନ୍ତି ଅଲରେଡ଼ି। ତା ମାନେ କ'ଣ କହିବି ଆଉ, ବହୁତ ସାରା କଥା ମଣିଷ ବାବାଙ୍କ ଡେଥ୍ ଟାଇମ୍ରେ ଶୁଣିଥିଲା, ଏଇଟା ହେଇଯିବ, ସେଇଟା କରିଦେବା, ଏଇଟା କରିଦେବା, ଭାଉଜ ତମେ ବ୍ୟସ୍ତ ହୁଅନି, ଝିଅ ତୁ ବ୍ୟସ୍ତ ହୁଅନି, ସବୁ ଦାୟିତ୍ୱ ଆମେ ନେଇଯିବୁ, ଏଇଟା କରିଦେବୁ, ସେଇଟା। ଏବେ ବି ବହୁତ ସାରା ଲୋକ କହୁଛନ୍ତି, ଏ ତମର ମାନେ ସେମାନେ କରୁଛନ୍ତି ନା ତମ କାମ ସବୁ। ମାନେ ସେଗୁଡ଼ା ଶୁଣିଲେ ନା ମାନେ କାନରୁ ମାନେ ରକ୍ତ ବାହାରି ପଡ଼େ। କ'ଣ ହେଲା, ମୋ ମା ମୋର ସବୁ କରୁଛି, ମାନେ ନାଁ ହେଉଛି ତାଙ୍କର। ତାହେଲେ ଭାବିଲେ ମାନେ ତମ ଘରେ ତମର ସବୁ କାମ ବୁଝୁଥିବେ, ହେଲେ ଯଦି ନା ଯଦି ଅନ୍ୟ ଲୋକର ହେବ, ଆପଣମାନଙ୍କୁ କେମିତି ଫିଲ୍ ହେବ? ଏ ବିଷୟରେ ଆମେ ଆଉ ଗୋଟେ ଭିଡ଼ିଓରେ କଥା ହେବା।